କୁହାଯାଏ, ଯଦି ଗୋଟିଏ ଜାତିକୁ ଶେଷ କରିଦେବା ପାଇଁ ଚାହୁଁଛନ୍ତି, ତଳିତଳାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୁଦ୍ଧ ଦରକାର ନାହିଁ। ସେ ଜାତିର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ, ଜାତି ଆପେ ଆପେ ଶେଷ ହୋଇଯିବ। ସର୍ବଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ସ୍ଲୋଗାନ, ଦଣ୍ଡମୁକ୍ତ ସ୍କୁଲ ପରିସର, ଡ୍ରପ୍ ଆଉଟ୍ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ, ଏସବୁ ସତ୍ତ୍ୱେ ସରକାରୀ ସ୍କୁଲରେ ପିଲା ଠିକ୍ରେ ପାଠ ପଢ଼ିପାରୁନାହାନ୍ତି। ସିଏଜି କହିଥିଲେ, ଓଡ଼ିଶାର ସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 16% ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, 80% ପିଲା ଶବ୍ଦ ହିଁ ପଢ଼ିପାରୁନାହାନ୍ତି। ରାଜ୍ୟର 16% ସ୍କୁଲରେ ବିଜୁଳି ସଂଯୋଗ ନାହିଁ, 74% ସ୍କୁଲରେ କମ୍ପ୍ୟୁଟରର ସୁବିଧା ନାହିଁ। ସ୍କୁଲରେ ରଙ୍ଗ ଦେଇ ନୂଆ ଟେବୁଲ ବେଞ୍ଚ ପକାଇଦେଲେ ପାଠ ହୁଏନି। ନିର୍ବାଚନ ସମୟରେ 18-19 ବର୍ଷର ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ 9-10 ହଜାର ଟଙ୍କା ଧରେଇ ଦେଲେ ସେମାନଙ୍କ ଭବିଷ୍ୟତ ଗଢ଼ି ହୁଏନି। 5T ନାଁରେ ସ୍କୁଲ କଲେଜ ବୁଲି ସେଲ୍ଫି ନେଲେ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଏନି। ତେଣୁ ଶୁଣ ସରକାର, 24 ବର୍ଷ ଭିତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏମିତି ସ୍ତରକୁ ଖସାଇ ଦେଇଛ ଯେ ତାକୁ ସୁଧାରିବା ତୁମ ପକ୍ଷରେ ସହଜ ତ ନୁହେଁ, ସମ୍ଭବ ବି ନୁହେଁ। ନମସ୍କାର। ଇଂରେଜମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେତେବେଳେ ଦୁଇଟି ଆବଶ୍ୟକତା ସେମାନେ ଅନୁଭବ କରିଥିଲେ। ଗୋଟିଏ, ଇଂରାଜୀ ଭାଷା ଲେଖାପଢ଼ା ଜାଣୁଥିବା ଭାରତୀୟ, ଯେଉଁମାନେ ସେମାନଙ୍କର ଅଫିସ କାମ କରିପାରିବେ। ଆଉ ଗୋଟିଏ, ଯିଏ ଆଦୌ ପାଠ ନ ପଢ଼ି ବିନା ବୁଦ୍ଧିସୁଦ୍ଧିରେ ସେମାନଙ୍କ ପାଇଁ ଯେକୌଣସି କାମ କରିପାରିବେ। ଶ୍ରମିକଠାରୁ ଆରମ୍ଭ କରି ସୈନିକ ପର୍ଯ୍ୟନ୍ତ ଏ ପର୍ଯ୍ୟାୟରେ ଆସୁଥିଲେ। ସେ ଅନୁସାରେ ଲର୍ଡ ମ୍ୟାକୟ ଭାରତରେ 1835ରେ ଆରମ୍ଭ କରିଥିଲେ ଇଂରାଜୀ ଶିକ୍ଷାନୀତି। ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷା ଅପେକ୍ଷା ଇଂରାଜୀ ଶିକ୍ଷାର ପ୍ରାଧାନ୍ୟ ସେବେଠାରୁ ଆରମ୍ଭ ହୋଇଛି। ଆମ ଦେଶରେ ଅଧିକାଂଶ ଲୋକ ଇଂରାଜୀ କହିପାରନ୍ତି ନାହିଁ। ଇଂରାଜୀ ଏଠି ଏକ ଭାଷା ଅପେକ୍ଷା ଆଭିଜାତ୍ୟରେ ଅଧିକ ପରିଣତ ହୋଇଛି। ଭଲ ଇଂରାଜୀ କହିପାରୁଥିବା ବ୍ୟକ୍ତିକୁ ଆମେ ଅଧିକ ସମ୍ମାନ ଦେଉ। ଆଉ ଏଇ କଥାକୁ ବହୁତ ଭଲ ଭାବରେ ବୁଝିପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛାୟା ମୁଖ୍ୟମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନ, କ୍ଷମା ଚାହିଁବି, ଭି କାର୍ତ୍ତିକେୟନ ପାଣ୍ଡିଆନ। କୁହାଯାଏ, ଯଦି ଗୋଟିଏ ଜାତିକୁ ଶେଷ କରିଦେବା ପାଇଁ ଚାହୁଁଛନ୍ତି, ତଳିତଳାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୁଦ୍ଧ ଦରକାର ନାହିଁ। ସେ ଜାତିର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ, ଜାତି ଆପେ ଆପେ ଶେଷ ହୋଇଯିବ। ଆଉ ଆମ ଓଡ଼ିଶାରେ କିଛି ଠିକ୍ ଏମିତି ହିଁ ଚାଲିଛି। ଓଡ଼ିଆ ଜାଣିନଥିବା, କହିପାରୁନଥିବା, ଲେଖିପାରୁନଥିବା ନବୀନ ପଟ୍ଟନାୟକ ଘଟଣାଚକ୍ରରେ 2000 ମସିହାରେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଶା ଥିଲା ଯେ କିଛିଦିନ ଭିତରେ ଭାଷା ଶିଖିବେ, ଓଡ଼ିଶାକୁ ଚିହ୍ନିବେ, ଓଡ଼ିଆଙ୍କୁ ବୁଝିବେ। ଏହି ଆଶାରେ ଗୋଟିଏ ନୁହେଁ ବା ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆମେ ନିର୍ବାଚିତ କରିଛେ। ହେଲେ ଦୁଃଖ ଯେ ଏଇ 24 ବର୍ଷ ଭିତରେ ସେ ରାଜ୍ୟର ଭାଷା ତ ଶିଖିପାରିଲେନି, ଓଲଟା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଚାଲିଗଲା। କିଛିଦିନ ତଳେ ଓଡ଼ିଶାରେ ଶିକ୍ଷାର ପରିସ୍ଥିତି ନେଇ ସଂସଦରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ ସିଏଜି। 6ଟି ଜିଲ୍ଲାର 333 ସ୍କୁଲକୁ ନେଇ କରାଯାଇଥିବା ସର୍ଭେରୁ ଆସିଥିବା ତଥ୍ୟକୁ ଏଥିରେ ଉପସ୍ଥାପନ କରାଯାଇଥିଲା। ସିଏଜି କହିଥିଲେ, ଓଡ଼ିଶାର ସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 16% ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, 80% ପିଲା ଶବ୍ଦ ହିଁ ପଢ଼ିପାରୁନାହାନ୍ତି। 4983 ଜଣ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ନେଇ ହୋଇଥିବା ସର୍ଭେ କହିଥିଲା ଯେ 58% ପିଲା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଜାଣିନାହାନ୍ତି। ଗଣିତରେ 27ରୁ 41 ଭିତରେ ମାର୍କ ରଖୁଛନ୍ତି ଏମାନେ। ସାମାଜିକ ବିଜ୍ଞାନରେ 27ରୁ 39 ଭିତରେ ମାର୍କ ହିଁ ରହୁଛି। ଆଗରୁ ଆମେ ସମସ୍ତେ ବା ପିଲାମାନେ ଅ, ଆ, ଇ, ଇରୁ ପାଠ ପଢ଼ିବା ଆରମ୍ଭ କରିଥିଲେ। ନବୀନ ସରକାର ତାକୁ ବଦଳାଇ ଦେଇଛନ୍ତି। ନଜର ପକାନ୍ତୁ ପ୍ରଥମ ଶ୍ରେଣୀର ଏ ପ୍ରଥମ ବହିର ହସ ଖେଳର ପ୍ରଥମ ଭାଗ ଉପରେ, ଯାହା ସରକାରଙ୍କ ଭାଷାରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନର ସମନ୍ୱିତ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ। ପାଠ୍ୟ 1ରେ ଅଛି ଦେଖ ଆଉ କହ। ଏଥିରେ ପିଲାମାନେ ବିଭିନ୍ନ ପଶୁପକ୍ଷୀଙ୍କର ଛବି ଦେଖି ସେମାନଙ୍କୁ ଚିହ୍ନିବେ। ବଢ଼ିଆ, ଏଥିପାଇଁ ସରକାରଙ୍କୁ ସାବାସୀ ଦେବାର କଥା। ପାଠ 2ରେ ଆସିଲା ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଏଇଠି ଆମର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଶିକ୍ଷା ବିଭାଗକୁ ପ୍ରଶ୍ନ ଯେ ଅ, ଆ, ଇ, ଇ ଶିଖିନଥିବା ପିଲା ଟୁନା ଟୁନି ଭାଇ ଭଉଣୀ ପଢ଼ିବେ କେମିତି? ଏକଥା ନବୀନ ପଟ୍ଟନାୟକ, ପାଣ୍ଡିଆନ ବୁଝିବେ କେମିତି? ଏକଥା ଏମାନଙ୍କୁ ବୁଝେଇବ କିଏ? ବିଡ଼ମ୍ବନା ଏଇଠି ସରୁନି। ଆମ ବ୍ୟବସ୍ଥାରେ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ପାସ୍, ନବମରେ କୌଣସି ମତେ ଉପରକୁ ଉଠିଗଲେ ଦଶମରେ ବୋର୍ଡ ପରୀକ୍ଷା। ଆମ ପିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଠିକ୍ରେ ଦେଇପାରୁନାହାନ୍ତି ବୋଲି ବୋର୍ଡ ପରୀକ୍ଷାରେ OMR set କରିଦିଆଗଲା। ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିଲେ କାଳେ ଶିକ୍ଷକ ଜଗିବେ, ସେଥିପାଇଁ ନିଜ ସ୍କୁଲରେ ସେଣ୍ଟର କରିଦିଆଗଲା। ପିଲା ଯଦି ଆନୁମାନିକ ଭାବରେ ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଘରେ ଦେବ, ତାହେଲେ ବି ପାସ୍ କରିଯିବ। ଅର୍ଥାତ୍ କ, ଖ, ଗ ଭିତରେ ଉତ୍ତରଗୁଡ଼ିକୁ ଏମିତି ବାଣ୍ଟି ଦିଆଯାଇଛି ଯେ ଯଦି ପିଲାଟିଏ ପ୍ରତି ପ୍ରଶ୍ନରେ ଖ ବା ଗରେ ଗୋଲ ଚିହ୍ନ ଦିଏ, ତାହେଲେ ବି 33% ମାର୍କ ପାଇଯିବ। ପିଲା ଛାଡ଼ି ଦେଇଥିବା OMR ସିଟ୍ରେ ଶିକ୍ଷକ ବି ଗୋଲ ବୁଲେଇ ପାରିବାର ଆଶଙ୍କା ରହୁଛି।
ସବୁ ଶିକ୍ଷକ ଅବଶ୍ୟ ସମାନ ନୁହନ୍ତି, ଆମେ ଏଠି ଶିକ୍ଷକଙ୍କ ସାଧୁତା ଉପରେ ଆଦୌ ପ୍ରଶ୍ନ ଉଠାଉନୁ। ହେଲେ ସରକାର ଶିକ୍ଷକଙ୍କୁ ବହୁତ କାର୍ଯ୍ୟଭାର ଦେଇଛନ୍ତି। ତା ଉପରେ ଯେଉଁ ସ୍କୁଲରେ ରେଜଲ୍ଟ ଭଲ ହେଲା ନାହିଁ, ସେ ସ୍କୁଲର ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତେଣୁ କେଉଁ ଶିକ୍ଷକ ବା ଚାହିଁବେ ଯେ ତାଙ୍କ ସ୍କୁଲର ରେଜଲ୍ଟ ଖରାପ ହେଉ ବୋଲି? ଏତିକିରେ ସରିନି। ଯେତେବେଳେ ଦେଖାଗଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ବେଷ୍ଟ 10th ଆଉ ବେଷ୍ଟ 100ରେ ଆଗରେ ରହିଲେ, ତାକୁ ବି ଉଠାଇ ଦିଆଗଲା। ଅର୍ଥାତ୍ ଆଉ ବେଷ୍ଟ 10th ବା ବେଷ୍ଟ 100 ବ୍ୟବସ୍ଥା ହିଁ ନାହିଁ। ଯେତେବେଳେ 91ରୁ ଅଧିକ ବା A1 ଗ୍ରେଡ୍ରେ କମ୍ ପିଲା ପାସ୍ କଲେ, ଭଲ କଲେଜରେ CBSE, ICSE board ପିଲାଙ୍କ ସହିତ ସିଟ୍ ପାଇଁ ସରକାରୀ ସ୍କୁଲ ପିଲା କେମିତି ପ୍ରତିଯୋଗିତା କରିବେ ବୋଲି ପ୍ରଶ୍ନ ଉଠିଲା, ସେତେବେଳେ A1 grade ବି ଧୀରେ ଧୀରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ବଢ଼ିଗଲା। 2015ରେ ସାରା ଓଡ଼ିଶାରେ ମାତ୍ର 1473 ଜଣ 91%ରୁ ଅଧିକ ରଖିଥିବା ବେଳେ 2020-21 ବେଳକୁ ଏ ସଂଖ୍ୟା 8119କୁ ବଢ଼ିଗଲାଣି। 2017ରେ ଏ ସଂଖ୍ୟା 2417 ଥିଲା, ଆଉ ଗତ ବର୍ଷ ବା 2023ରେ 4158 ହେଲାଣି। ପ୍ରତି ଗାଁ ଗଣ୍ଡାରେ ଶିକ୍ଷାର ବିକଳ ଚିତ୍ର କିଛି ଏମିତି। ସର୍ବଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ସ୍ଲୋଗାନ, ଦଣ୍ଡମୁକ୍ତ ସ୍କୁଲ ପରିସର, ଡ୍ରପ୍ ଆଉଟ୍ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ, ଏସବୁ ସତ୍ତ୍ୱେ ସରକାରୀ ସ୍କୁଲରେ ପିଲା ଠିକ୍ରେ ପାଠ ପଢ଼ିପାରୁନାହାନ୍ତି। ଆଉ ଏ କଥାକୁ ଠିକ୍ରେ ବୁଝିଛନ୍ତି ମନ୍ତ୍ରୀ ଆଇଏଏସ୍ ମାନେ। ସେମାନଙ୍କ ପିଲା କେଉଁଠି ପାଠ ପଢ଼ୁଛନ୍ତି ସେମାନଙ୍କୁ ସେ ନେଇ ଟିକେ ପ୍ରଶ୍ନ କରନ୍ତୁ ତ, ବୋଧହୁଏ ସରକାରୀ ସ୍କୁଲରେ ସେମାନଙ୍କ ପିଲା ପଢ଼ୁଥିବା ନେଇ ଗୋଟିଏ ବି ଉତ୍ତର ଆସିନପାରେ।
ଆମ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଅଛି। ଆମେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ୁଛୁ।
ଖାଲ ଅଛି, କବାଟ ଝରକା ନାଗିନି।
ହଁ। ହଁ, ଆଉ କଣ ଅସୁବିଧା?
ଆଉ ହେଉଛି ପାଣିର ଅସୁବିଧା ହେଉଛି, ପରିସ୍ରାଗାର ନାହିଁ।
ହୁଁ।
ପ୍ରଥମରୁ ପଞ୍ଚମ ଭିତରେ 2 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଷଷ୍ଠ କ୍ଲାସରୁ ଅଷ୍ଟମ କ୍ଲାସ ମଧ୍ୟରେ କୌଣସି ଶିକ୍ଷକ ନାହାନ୍ତି। ତେଣୁ ପିଲାମାନଙ୍କର କ୍ଲାସ୍ କରିବା ବହୁତ କଷ୍ଟ।
ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଉପରେ ଆସନ୍ତୁ ଆଉ ଟିକେ ନଜର ପକାଇବା। ରାଜ୍ୟର ମୋଟ 43,036ଟି ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରୁ 37,530 ସ୍କୁଲରେ ଅର୍ଥାତ୍ 87% ବିଦ୍ୟାଳୟରେ ପ୍ରତି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ନାହାନ୍ତି। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 39,066ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ 7,540 ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ମୋଟ 5,666 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଅଛି, ହେଲେ ସେଥିରୁ 36.42% ଅର୍ଥାତ୍ 2,064 ପଦବୀ ଖାଲି। ଏପର୍ଯ୍ୟନ୍ତ ରାଜ୍ୟର 19 ବ୍ଲକରେ ବିଜ୍ଞାନ ଶିକ୍ଷା ସହିତ ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ନାହିଁ। 24 ବର୍ଷର ସରକାର ରାଜ୍ୟରେ 8,224 ପଞ୍ଚାୟତ ଭିତରୁ 426 ପଞ୍ଚାୟତରେ ଏପର୍ଯ୍ୟନ୍ତ ହାଇସ୍କୁଲ ଖୋଲିପାରି ନାହାନ୍ତି। ଏମିତି ନାହିଁ ନାହିଁରେ ଚାଲିଛି ଆମର ଶିକ୍ଷା ବ୍ୟବସ୍ଥା। ରାଜ୍ୟର 16% ସ୍କୁଲରେ ବିଜୁଳି ସଂଯୋଗ ନାହିଁ, 74% ସ୍କୁଲରେ କମ୍ପ୍ୟୁଟରର ସୁବିଧା ନାହିଁ, 46% ସ୍କୁଲରେ CWSN ଅନୁକୂଳ ଶୌଚାଳୟ ହିଁ ନାହିଁ, 85% ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ନାହିଁ, 61.5 ମାଧ୍ୟମିକ ସ୍କୁଲରେ ବିଜ୍ଞାନ ପରୀକ୍ଷାଗାର ନାହିଁ। 2023 ASCR report କହୁଛି ଓଡ଼ିଶାରେ 14ରୁ 18 ବର୍ଷ ବୟସ ବର୍ଗର ଛାତ୍ରଛାତ୍ରୀଙ୍କ ଭିତରୁ 64% ସାଧାରଣ ହରଣ କରିପାରୁନାହାନ୍ତି, 46% ଗୋଟିଏ ବାକ୍ୟକୁ ଠିକ୍ରେ ପଢ଼ିପାରୁନାହାନ୍ତି। ଏ ବୟସର 45% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁନାହାନ୍ତି। 14ରୁ 18 ବର୍ଷ ବୟସ ବର୍ଗର 64% ପିଲା ଦ୍ୱିତୀୟ ଶ୍ରେଣୀର ଗଣିତ ବି କରିପାରୁନାହାନ୍ତି। ଆମ ରାଜ୍ୟର 27.3% ଛାତ୍ରଛାତ୍ରୀ ମାଧ୍ୟମିକ ସ୍କୁଲ ପୂର୍ବରୁ ସ୍କୁଲ ଛାଡ଼ୁଛନ୍ତି, ଯାହା ଦେଶରେ ସର୍ବାଧିକ। ଏ କ୍ଷେତ୍ରରେ ଜାତୀୟ ହାର 12.6। ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, କୋରାପୁଟ ଆଉ ରାୟଗଡ଼ାରେ ହାରାହାରି 35% ପିଲା ଅଧାରୁ ସ୍କୁଲ ଛାଡ଼ୁଛନ୍ତି। ଦଶମ ଶ୍ରେଣୀ ପରେ ଓଡ଼ିଶାର 49.9% ଅର୍ଥାତ୍ ଅଧା ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଓଡ଼ିଶାର ଦଶମ ଶ୍ରେଣୀ ଡ୍ରପ୍ ଆଉଟ୍ ଦେଶରେ ସର୍ବାଧିକ। କେବଳ ପ୍ରାଥମିକ ଶିକ୍ଷା କଥା କହୁ କହୁ ଏତିକି ସମୟ ଗଲାଣି। ଉଚ୍ଚ ଶିକ୍ଷାର ପରିସଂଖ୍ୟାନ ବିଷୟରେ ଆଉ ଦିନେ କଥା ହେବା। କାହିଁକି ଅଧିକ ଓଡ଼ିଆ ପିଲା IAS, IPS ପାଉନାହାନ୍ତି, କାହିଁକି ଜାତୀୟ ସ୍ତରରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଚମକୁ ନାହାନ୍ତି, ସେ ବିଷୟରେ ସ୍ପଟଲାଇଟ୍ର ଆଉ ଏକ ଏପିସୋଡରେ କଥା ହେବା। ସ୍କୁଲରେ ରଙ୍ଗ ଦେଇ ନୂଆ ଟେବୁଲ ବେଞ୍ଚ ପକାଇଦେଲେ ପାଠ ହୁଏନି। ନିର୍ବାଚନ ସମୟରେ 18-19 ବର୍ଷର ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ 9-10 ହଜାର ଟଙ୍କା ଧରେଇ ଦେଲେ ସେମାନଙ୍କ ଭବିଷ୍ୟତ ଗଢ଼ି ହୁଏନି। 5T ନାଁରେ ସ୍କୁଲ କଲେଜ ବୁଲି ସେଲ୍ଫି ନେଲେ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଏନି। ତେଣୁ ଶୁଣ ସରକାର, 24 ବର୍ଷ ଭିତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏମିତି ସ୍ତରକୁ ଖସାଇ ଦେଇଛ ଯେ ତାକୁ ସୁଧାରିବା ତୁମ ପକ୍ଷରେ ସହଜ ତ ନୁହେଁ, ସମ୍ଭବ ବି ନୁହେଁ। ହାତ ଯୋଡ଼ୁଛୁ, ତୁମ ସଭାରେ କାନ୍ତ କବିଙ୍କୁ କଣ୍ଠ କବି କହି ଅପମାନ ଦିଅନି, ଓଡ଼ିଶାର ଭାଷାକୁ କଦର୍ଥ କରନି, ଓଡ଼ିଆଙ୍କୁ ବୋକା ଭାବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।